Hi everyone, welcome to Easy Odia Classes. ତ କାଲି ଆମେ ଅମ୍ଳ କ୍ଷାରର ହେଉଛି କ'ଣ କୁହାହେଇଥିଲା ନା ତିନୋଟି ତତ୍ତ୍ୱ କଥା କୁହାହେଇଥିଲା। କ'ଣ କ'ଣ ଥିଲା ତତ୍ତ୍ୱ ନା ଆରହେନିୟସ୍ ତତ୍ତ୍ୱ, ବ୍ରନଷ୍ଟେଡ୍ ଲରି ତତ୍ତ୍ୱ ମଧ୍ୟ କୁହାହେଇଥିଲା, ଆଉ ହେଉଛି ତୁମର କ'ଣ ଲୁଇସ୍ ତତ୍ତ୍ୱ କଥା କୁହାହେଇଥିଲା। ହେଲା, ତ ଆଉ କୁହାହେଇଥିଲା ଯେଉଁ ତୁମର ପ୍ରକୃତି ମିଳୁଥିବା ସୂଚକ ଗୁଡ଼ା କ'ଣ କ'ଣ ହେଇଛି, ଲିଟମସ୍ ଦ୍ରବଣ କ'ଣ, ଏସବୁ କଥା କୁହାହେଇଥିଲା କାଲି। ହେଲା, ତ ଆଜି ଆମେ ପଢ଼ିବା କ'ଣ ନା ଅମ୍ଳ କ୍ଷାର ରାସାୟନିକ ଧର୍ମ। ହେଲା, understanding the chemical properties of acid and base. ତ ଅମ୍ଳ ଆଉ କ୍ଷାରର ରାସାୟନିକ ଧର୍ମ କଥା ଆଜି ଆମେ ପଢ଼ିବା, ବୁଝିଲା? ତ ଏହା ପଢ଼ିବା ପୂର୍ବରୁ ଏଠି ତ ଲେଖା ହେଇଛି ସବୁ, ଦେଖେ କହିଦେଉଛି। ଏହା ପଢ଼ିବା ପୂର୍ବରୁ ଟିକେ ଆଜ୍ଞା ଶୁଣିନିଅ। ହଁ, ପରୀକ୍ଷାଗାରରେ ଏଇଠି ଦେଖ ଲେଖା ହେଇଛି କ'ଣ ନା ପରୀକ୍ଷାଗାରରେ ଅମ୍ଳ ଏବଂ କ୍ଷାରକର ପରୀକ୍ଷାଗାର କ'ଣ ହେବ। ଦେଖ, ପରୀକ୍ଷାଗାର ମାନେ ତୁମର କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ମନେ ରଖ। ହେଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ତୁମର ହେଉଛି HCl, ଆଉ ସଲଫ୍ୟୁରିକ୍ ଏସିଡ୍ H2SO4 ଲେଖା ହେଇଛି ନା। ତାପରେ ହେଉଛି ନାଇଟ୍ରିକ୍ ଏସିଡ୍ HNO3, ତାପରେ ଆମର ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ସଂକେତ ହେଉଛି କ'ଣ CH3COOH। Okay, ଏଗୁଡ଼ା ସବୁ ଗୋଟେ ଗୋଟେ ଏସିଡ୍ ହେଲା, ବିଜ୍ଞାନାଗାରରେ ପ୍ରସ୍ତୁତ ଏସିଡ୍। ତ ତୁମର ଯଦି ବେସ୍ କଥା କହିବା, ଯେଉଁ ତୁମର କ୍ଷାର କଥା, ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଖ NaOH, ଇଏ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତାପରେ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH2, ଆଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ KOH, ଆଉ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ MgOH2 ଏବଂ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ NH4OH। Okay, ତ ଏଗୁଡ଼ାକ ସବୁ କ'ଣ କରିବା ଦେଖ, ପ୍ରତ୍ୟେକ ଦ୍ରବଣ। ତ ସେ କହିଲା ଏଇ ଦ୍ରବଣ ଗୁଡ଼ିକୁ ତୁମେ ନେଇକିନା, ଯେ କାଲି କୁହାହେଇଥିଲା ନା, ମୁଁ କାଲି କ'ଣ କହିଥିଲି ଯେ ତୁମର ଲିଟମସ୍ ପେପର୍ କିମ୍ବା ହଉ, କିମ୍ବା ତୁମର ମିଥାଇଲ୍ ଅରେଞ୍ଜ ହଉ, କିମ୍ବା ତୁମର କି ଫେନଲଫଥଲିନ୍ ନା କ'ଣ ହେଲା, ସେ ଏ ସବୁ ଗୋଟେ ଗୋଟେ କ'ଣ ଥିଲା, ଏଗୁଡ଼ା ହେଉଛି ସବୁ ସୂଚେଇ ଥାଏ ଯେ ଏଇଟା ଅମ୍ଳ ନା କ୍ଷାର। ଆମେ ଏଇ ଯେଉଁ କଥାଟା କହିଲି, ଏଇ ଯେଉଁ ତୁମର ଲେଖା ହେଇଛି ସବୁଗୁଡ଼ା ଏସିଟିକ୍ ଏସିଡ୍, ଇଏ ଅମ୍ଳ ନା କ୍ଷାର, ତ ଏଇ ପେପର୍ ଗୁଡ଼ାରେ ଆମେ ଟେଷ୍ଟିଂ କରିବା ପାଇଁ ସେ କଥା କୁହାହେଇଛି ତୁମକୁ। ହେଲା, ଦେଖ, ହଁ, ଏଠି ଲେଖିଛି ଦେଖ କ'ଣ ଲେଖା ହେଇଛି ଏଠି ଦେଖ। ତ ଯଦି ତୁମେ ନେବ H2SO4 କିମ୍ବା ତୁମର HCl, ଏଇଟା ହେଉଛି ଗୋଟେ ଅମ୍ଳଟା। ତ ତାକୁ ଯଦି ତୁମେ ନେବ ଲାଲି ଲିଟମସ୍କୁ, ସେ ନୀଳ, ଯଦି ସେ ନାଲି ଲିଟମସ୍ ଦ୍ରବଣରେ ନେବ ତାହେଲେ କିଛି ପରିବର୍ତ୍ତନ ତାର ଆସିବନି ଦେଖିବ। କିମ୍ବା ତୁମର ଯଦି ନୀଳ ଲିଟମସ୍ ଦ୍ରବଣରେ ନେବ ତାହେଲେ ସେ ଦେଖିବ ଲାଲ କଲର୍ ଆସିଯିବ। ହେଲା, ଯଦି ତୁମେ ତାକୁ ଫେନଲଫଥାଲିନରେ ଯଦି ତୁମେ ଦ୍ରବଣରେ ନେବ ତାହେଲେ ସେ ବି ବର୍ଣ୍ଣହୀନ ରହିବ। ତୁମେ ଯଦି ତାକୁ ମିଥାଇଲ୍ ଅରେଞ୍ଜ ଦ୍ରବଣ ନେଇକିନା ଦେଖିବ ତାହେଲେ ସେଇଟା ରେଡ଼୍ ହେଇଯିବ, ହେଲା, ବା ଲାଲି ହେଇଯିବ। ତ ସେଇଭଳିଆ ତୁମ ଯଦି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା ହଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା KOHକୁ ବି ନିଅ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ବି ନିଅ, ଏଗୁଡ଼ା ନେଲା ପରେ ବି ଦେଖ ଏ ହେଉଛି କ'ଣ ହେଇଯିବ, ଲାଲ ଲିଟମସ୍ ଦ୍ରବଣରେ ନୀଳ ହେଇଯିବ। ଦେଖ କ'ଣ ପାଇଁ ନୀଳ ହେବ, ଯେହେତୁ ଏଇଟା ଗୋଟେ କ୍ଷାରଟା ହେଲା, ଆଉ ନୀଳ ଲିଟମସ୍ରେ ଏ ହେଉଛି ନୋ ଚେଞ୍ଜ, କିଛି ପରିବର୍ତ୍ତନ ଆସିବନି। ହେଲା, ତୁମ ଯଦି ତାପରେ ଏଇଟା କ'ଣ ହେବ, ଗୋଲାପୀ କଲର୍ କେଉଁଥିରେ ଆସିବ, ଏଇଟା କ୍ୱେଶ୍ଚନ୍ ଆସିବ, ଏସବୁ ସର୍ଟ କ୍ୱେଶ୍ଚନ୍ ଫୋର୍ଟ କ୍ୱେଶ୍ଚନ୍ ଦେଖିବ। ହେଲା, ତାପରେ ମିଥାଇଲ୍ ଅରେଞ୍ଜରେ ହେଲେ ହଳଦିଆ ବା ୟେଲୋ କଲର୍ ତୁମର ଆସିଯିବ। ହେଲା, ତାପରେ ସେ ଲେଖା ହେଇଛି ଦେଖ, ଏଗୁଡ଼ିକ ମଧ୍ୟ ଖାଲି ଯେ ନିଜର ବର୍ଣ୍ଣ ପରିବର୍ତ୍ତନ କରିଥାଏ ତାହା ନୁହେଁ, ଏହା ମଧ୍ୟ ଗନ୍ଧରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଲେଖା ହେଇଛି ଦେଖ, ଗନ୍ଧରେ ପରିଣତ ହୋଇଥାଏ, ତେଣୁ ଏହାକୁ ଘ୍ରାଣ ସୂଚକ କୁହନ୍ତି। ଯଦି ଘ୍ରାଣ ସୂଚକ ମାନେ କାହାକୁ କୁହାଯାଏ କହିଲେ କ'ଣ କହିବ ନା କୌଣସି ପଦାର୍ଥ ଯଦି ଅଛି ଯାହାର ଅମ୍ଳୀୟ କ୍ଷାର ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ, ହେଲା, ତ ତାହାକୁ ମଧ୍ୟ କ'ଣ କୁହାଯାଇଥାଏ ନା ଘ୍ରାଣ ସୂଚକ କୁହାଯାଇଥାଏ। ସେଭଳିଆ ଏଇଠି ଗୋଟେ ଦେଇଛି ଦେଖ, ତୁମର ହେଉଛି କିଛି ପିଆଜକୁ କାଟିକିନା ଗୁଣ୍ଡ କରିବ ଏବଂ ତାକୁ ରଖିକି କ'ଣ କରିବ ତୁମର, ଆଚ୍ଛା ହଁ, ପିଆଜକୁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ତୁମର ଗୋଟେ ଲୁଗାପଟା କିଛି ରଖିକି ସେ ପିଆଜ ଗୁଣ୍ଡକୁ ସେଠି ଦେବ, ତାକୁ ଭଲ ଭାବରେ ମୁହଁଟାକୁ ବାନ୍ଧିଦେବ। ବାନ୍ଧିଦେଲା ପରେ ଫ୍ରିଜ୍ରେ ଗୋଟେ ରାତି ରଖ, ସେ କ'ଣ ଦେଖିବ ସେ କଥା କହୁଛି। ହେଲା, ତାକୁ ବର୍ତ୍ତମାନ ହେଉଛି କ'ଣ ଲୁଗା ଗୁଡ଼ିକ ହେଉଛି ରଖ ହେଉଛି ଫ୍ରିଜ୍ରେ। ତାପରେ ସକାଳୁ ଯେତେବେଳେ ବାହାରିକିନା ଦେଖିବ ସେଠି କିଛି ସେ ଲୁଗାରେ କ'ଣ କରିବ, କିଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପକାଇବ। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ ଥିଲା ତୁମର, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଉଛି କହିଲେ HCl ବୁନ୍ଦା କିଛି ପକାଇବ ଲଗୋ, ଆଉ ହେଉଛି କିଛିରେ ହେଉଛି ତୁମର ଅନ୍ୟ କିଛି ସାଇଡ଼୍ରେ ଯେ ଲୁଗାପଟା ରଖାହେଇଛି କିଛି ସାଇଡ଼୍ ଦୁଇ ଭାଗରେ କରିଦେବ ନା, ଗୋଟେ ଭାଗରେ ହେଉଛି ତୁମେ ପକାଇବ ଏସିଡ଼୍ଟାକୁ ମାନେ ଅମ୍ଳଟାକୁ HCl, ତାପରେ ଆଉ ଗୋଟେ ହେଉଛି ତୁମର ଲଘୁ hydroxide, sodium hydroxide. Sodium hydroxide କହିଲେ NaOH। ହେଲା, ତ ଏଇଆ ପକାଇବ। ତୁମେ ଏଠି କ'ଣ ଦେଖିଲ ସେଇଟା ହେଉଛି ଲକ୍ଷ୍ୟ କର, ସେଇ କଥା କୁହାହେଇଛି। ହେଲା, ପର୍ଯ୍ୟବେକ୍ଷଣକୁ ଦେଖିବ, ସେଇ କଥା ଏଇଠି ଦିଆହେଇଛି ଭିନେଗାରରେ। ହଉ।
ହଁ, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଇଠି ଦେଖ ହେଲା, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ତୁମର। ଏଇଠି ଗୋଟେ ଦେଇଛି, ଅମ୍ଳ ଆଉ କ୍ଷାରକ ଧାତୁ ସହିତ ଯେତେବେଳେ ରିଆକ୍ସନ୍ ହେବ ତାହେଲେ କ'ଣ ହେବ? ତୁମେ ଜାଣ ଆଗେ, ଏଇଟା ହେଉଛି ଧର୍ମ ଗୁଡ଼ା ପଢ଼ୁଛ। କ'ଣଟା ପଢ଼ୁଛ କହୁନା? ଏଇଟା ହେଉଛି ତୁମର ଅମ୍ଳ କ୍ଷାରର ରାସାୟନିକ ଧର୍ମ ଗୁଡ଼ା ଏଇଆ ସବୁ ଜାଣ ପଢ଼ୁଛ। ତ ଧର୍ମଟାକୁ ଗୋଟେ ଏଇଟା ଯେ ମାନେ ଆକ୍ଚୁଆଲି ସେ କହିତେ ଚାହୁଁଛି ଯେ ଗୋଟେ ଅମ୍ଳଟା ଯେତେବେଳେ ଧାତୁ ସହିତ ତୁମର ପ୍ରତିକ୍ରିୟା କରିବ, ସେତେବେଳେ ଲବଣ ଆଉ ହେଉଛି ଉଦଜାନ ଗ୍ୟାସଟା ବା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରକୁ ବାହାରିବ, ନିର୍ଗତ ହେବ। ଏଇ କଥାଟାକୁ ସିଏ ତୁମକୁ ଗୋଟେ ପରୀକ୍ଷା ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛି। ବୁଝିହେଲା? ବୁଝିହେଲା ନା? ତ ସେଇଟା ଏସିଡ଼ଟା ଯେତେବେଳେ ବି whenever acid react with an metal, then this କ'ଣ reaction gives us salts with ତୁମର ହେଉଛି ହାଇଡ୍ରୋଜେନ୍। ଓକେ, ତ ସେଇ କଥା ସେଇଠି ଲେଖା ହେଇଛି। ଦେଖ, ଏଇଠି ଯେତେବେଳେ ତୁମର କ'ଣ କହିଛି ସେ ଦେଖ, ଜିଙ୍କ ଦାନା ନେଲା ଗୋଟେ ହେଉଛି, ହଁ, ଗୋଟେ ହେଉଛି ବିକର। ଦେଖ, ଏଠି ଜିଙ୍କ ଦାନା କିଛି ନେଲା। ଜିଙ୍କ ନେଲାକୁ ଯେତେବେଳେ ସଲଫୁରିକ୍ ଏସିଡ୍ ହେଲା, ଜିଙ୍କ ଦାନାକୁ ଦେଖ, ଜିଙ୍କ ଦାନାକୁ ଯେତେବେଳେ ସଲଫୁରିକ୍ ଏସିଡ୍ ହେଲା, ଏ ବିକର କ'ଣ ରଖାଗଲା? ଏଇଠି ଜିଙ୍କ ଦାନା ନିଆଯାଇଛି। ଦେଖ ତଳେ ଏଇଠି ଜିଙ୍କ ଦାନା, ତାପରେ ଏଠି ଜିଙ୍କ ଦାନା ରହିଲା, ଜିଙ୍କ ଦାନା, ତାପରେ ହେଉଛି ତୁମ ସଲଫୁରିକ୍ ଏସିଡ୍। ସଲଫୁରିକ୍ ଏସିଡ୍, ଲଘୁ ସଲଫୁରିକ୍ ଏସିଡ୍ ଦ୍ରବଣଟା ହେଲା, ଦ୍ରବଣଟା ଲଘୁ ସଲଫୁରିକ୍ ଏସିଡ୍ ମାନେ H2SO4 ନିଆଗଲା ପରେ ତ ସେଇଠି ରିଆକ୍ସନ୍ ହେଲା ପରେ ସେ କ'ଣ ହେଉଛି ଦେଖ ନା, କିଛି ନଳି ବାଟେ ଦେଇକିନା ଗୋଟେ ଫୁଟକା ଫୁଟକା ବାହାରୁଛି ଦେଖ, ହାଇଡ୍ରୋଜେନ୍ ଫୁଟକା ହେଲା। ତ ହାଇଡ୍ରୋଜେନ୍ ଫୁଟକାଟା ନଳି ବାଟେ ଯାଇକିନା ଯେତେବେଳେ ଏଇଠି ହେଉଛି ସାବୁନ ଦ୍ରବଣ ରଖାଗଲା, ତ ଯାହା ବି ହଉ, ଏଇଠି ଯେତେବେଳେ ହେଲା ଉଦଜାନ ଗ୍ୟାସଟା ତୁମର H2 ଗ୍ୟାସଟା ହେଉଛି ନିର୍ଗତ ହେଲା। ତ ଏଇଟା ଯେତେବେଳେ ତାର ଆଗରେ ଗୋଟେ କ୍ୟାଣ୍ଡେଲ୍ ତୁମେ ଧରିକିନା ଠିଆ ହେଇଯିବ, ସେ ହେଉଛି ଆଉ ଟିକେ ଜୋରକିନା ଜଳିଯିବ, ଶବ୍ଦ ସହିତ ଜଳିବ। ତ ଏଇ ଜିନିଷଟା ସେ କହୁଛି। ତ ତେବେ ତୁମେ ଜାଣିପାରିଲ ଯେ ଏଇଠି ହେଉଛି ତୁମର ଉଦଜାନ ଗ୍ୟାସଟା ବା ହାଇଡ୍ରୋଜେନ୍ ଗ୍ୟାସଟା ନିର୍ଗତ ହେଉଛି ବୋଲି ତୁମେ ପରୀକ୍ଷା ମାଧ୍ୟମରେ ଜାଣିଲ। ଏଇଟା ହେଉଛି ନିଜେ ପଢ଼ିବ ହେଲା, ମୁଁ କହିଦେଲି ସର୍ଟରେ। ତ ତାପରେ ସେଇ କଥା 5 ମିଲି, ହଁ, ଏଇଟା ଦେଖ, 5 ମିଲିମିଟର ସେ ଲଘୁ ସଲଫରିକ୍ ଏସିଡ୍ ନିଅ, ସେସବୁ ଲେଖା ହେଇଛି। କିନ୍ତୁ ରିଆକ୍ସନ୍ଟା ଦେଖ, ରିଆକ୍ସନ୍ଟା ତାହେଲେ କ'ଣ ହେବ? ଦେଖ, ଏଇଠି ରିଆକ୍ସନ୍ଟା କ'ଣ ହେବ ଭଲସେ ଦେଖ, ସବୁ ଲକ୍ଷ୍ୟ କର ହେଲା, କ'ଣ ଲେଖା ହେଇଛି। ହଁ, ଇଏ ହେଉଛି କ'ଣ? ଅମ୍ଳ ପ୍ଲସ୍ ଧାତୁ। ଯେତେବେଳେ ମୁଁ କହିଛି ଅମ୍ଳଟା ଯେତେବେଳେ ତୁମର ହେଉଛି ଧାତୁ ସହିତ ରିଆକ୍ସନ୍ ହେବ, ତାହେଲେ କ'ଣ ହେବ? ଅମ୍ଳ ଧାତୁ, ଇଏ ଜେଡେନ୍ଟା ଧାତୁ ହେଲା, ଆଉ ହେଉଛି ତୁମର ଅମ୍ଳ ହେଉଛି H2SO4, ଅମ୍ଳ ସହିତ ରିଆକ୍ସନ୍ ହେବ, ସେତେବେଳେ କ'ଣ ହେବ? ଲବଣ, ଇଏ ହେଉଛି ଲବଣ ZnSO4, zinc sulphate ହେଲା, ଜିଙ୍କ ସଲଫେଟ୍ ବାହାରିବ, ଯେଟା ହେଉଛି ଲବଣ ହେଲା। ଆଉ ହେଉଛି ତୁମର ହାଇଡ୍ରୋଜେନ୍ ଗ୍ୟାସଟା ହେଉଛି ଦେଖ ବାହାରିଲା H2। ବୁଝିହେଲା? ଏଇ କଥା ଲେଖା ହେଇଛି। ସେ କ୍ଷାର ସାଙ୍ଗରେ କଲେ ବି ସେଇ କଥା ହେବ। ଯେତେବେଳେ ତୁମେ କ୍ଷାର ସାଙ୍ଗରେ ସେଇ ପରୀକ୍ଷାରେ ଏଇଠି ଲେଖା ହେଇଛି ଦେଖ ତଳେ, ଯେତେବେଳେ ତୁମେ ଜିଙ୍କ ଦାନା ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନିଅ କହିଛି। ଦେଖ, ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ସେଇ ଯେ ପାତ୍ରରେ ତୁମେ ଯେ ଏଠି ତୁମର କ'ଣ ନେଇଥିଲ ଦେଖ, ଏ ଚିତ୍ରଟା ଦେଖ। ଏବେ ଏଠି କ'ଣ ନେଇଥିଲ? ଏଇଟା ହେଉଛି ସଲଫୁରିକ୍ ଏସିଡ଼୍ ନେଇଥିଲ। ସଲଫୁରିକ୍ ଏସିଡ଼୍ କଥା ଦିଆହେଇଛି ନା ଏଇଠି? ସଲଫୁରିକ୍ ଏସିଡ଼୍ କଥା ଏଇଠି ଦିଆହେଇଛି। ଏଇଠି ଲବଣଟାରେ ତୁମର ସଲଫୁରିକ୍ ଏସିଡ଼୍ ନେଇଥିଲା। ଏଇ ଜାଗାରେ ତୁମେ ଯେତେବେଳେ କ୍ଷାର ନେବ, ସେତେବେଳେ କ'ଣ ହେବ ରିଆକ୍ସନ୍ଟା, ସେଇ କଥା ସେ କହୁଛି ହେଲା। ଯେତେବେଳେ କ୍ଷାର ନେବ, କ୍ଷାରରେ କ'ଣ ନିଆଗଲା ତୁମର? କ୍ଷାରରେ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH ହେଲା, NaOH, sodium hydroxide ଯେତେବେଳେ ନେଇକିନା ପରୀକ୍ଷା କରିବ, ସେତେବେଳେ ତୁମ ରିଆକ୍ସନ୍ଟା କ'ଣ ହେବ ସେ କହୁଛି ନା, ଏଇଠି ଲେଖିଛି ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେତେବେଳେ ପ୍ରତିକ୍ରିୟା କରିବ ସେତେବେଳେ ହେବ sodium hydroxide, sorry, sodium hydroxide ଆଉ ତୁମର କ'ଣ ରହିବ? ଜିଙ୍କ ହେଲା। ଜିଙ୍କ ହେଉଛି କ'ଣ? ଧାତୁଟା। ଧାତୁ ଯେତେବେଳେ କ୍ଷାର ସହିତ ରିଆକ୍ସନ୍ କରିବ ବା ପ୍ରତିକ୍ରିୟା କରିବ, ତେଣୁ ସେତେବେଳେ କ'ଣ ହେବ ନା sodium zincate Na2ZnO2 plus ଉଦଜାନ ଗ୍ୟାସ୍ ବାହାରିଛି ଦେଖ H2 ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ତୁମର ବାହାରିଛି, ଏଠି ନିର୍ଗତ ହେଇଛି। ବୁଝି ହେଉଛି? ତ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଛି ଦେଖ, ଏଗୁଡ଼ା ହେଉଛି ନିଜେ ପଢ଼ିବ, ଏସବୁ ବୁଝି ହେବ ହେଲା, ନିଜେ ପଢ଼ିବ, ସେ କଥା ଦିଆହେଇଛି। ନେକ୍ସଟ ଦେଖ, ତୁମର ଏଇ କଥା ଦେଖ, ଧାତବ କାର୍ବୋନେଟ୍ ଓ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। ମାନେ କହିବା କଥା, ଧାତବ କାର୍ବୋନେଟ୍ ଗୋଟେ ବା କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ବି ଅମ୍ଳ ସହିତ ରିଆକ୍ସନ୍ ହେବ, ପ୍ରତିକ୍ରିୟା ଘଟିବ, ସେତେବେଳେ କ'ଣ ବାହାରିବ ନା ମନେ ରଖ ଲବଣ ଆଉ ହେଉଛି ତୁମର ସବୁବେଳେ ଇଏ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ ପ୍ଲସ୍ କିଛି ଜଳ ବାହାରିବ ଏଇଠି। ବୁଝିହେଲା? ମୁଁ କହିଦେଲି ଏବେ ଏଇ କଥାଟା ହେଲା। ତ ଏଟାକୁ ସେ କେମିତି କରାଯିବ କ'ଣ ନାହିଁ, ଏଇଟା ପରୀକ୍ଷା ମାଧ୍ୟମରେ ସେ ବୁଝେଇଛି। ପରୀକ୍ଷା ମାଧ୍ୟମରେ ହେଇଛି କେମିତି ବୁଝେଇଛି? କାର୍ବୋନେଟ୍ କଥା ନେଇ ନେଲା, ସୋଡ଼ିୟମ୍ କାର୍ବୋନେଟ୍ ସଂକେତ ହେଉଛି Na2CO3 ନେଲା, କେତେ? 0.5 ଗ୍ରାମ। ଆଉ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ତୁମର ହେଉଛି NaHCO3 ହେଲା। ସେ କ'ଣ ଦେଇଛି ଦେଖ ଚିତ୍ରଟା ଆଗେ ତୁମେ ଏଇଠି ଦେଖ, ଏଠି କ'ଣ ଦେଇଛି ଦେଖାଯାଉଛି ତ? ହଁ, ଦେଖ ତୁମେ ଏଠି କ'ଣ ଦେଇଛି ତୁମ ଦେଖ, ଲଘୁ ଏଇଠି ଦ୍ରବଣଟା ନେଲ, ଦ୍ରବଣରେ କ'ଣ ନିଆହେଇଛି ନା ଏଇଠି ଦେଖ, ଦ୍ରବଣରେ ଟୋଟାଲ୍ ନେଲ ହେଉଛି ତୁମେ HCl ହେଲା, ଲଘୁ, ହଁ, ଲଘୁ HCl ନେଲ। HCl ନେଲା ପରେ ଏଇଠି କ'ଣ ରହିଲା? ହଁ, ଏଇଠି HCl ରହିଲା, ଆଉ ହେଉଛି ତୁମର ଏଇଠି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଏଠି ଦେଖ ଆସିଲା, ହେଲା, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ଆଉ ଏଠି ଯେତେବେଳେ ଏଇଟାକୁ ତୁମେ ସୋଡ଼ିୟମ୍ କାର୍ବୋନେଟ୍ ଏଠି ରଖିଲ, ହେଲା, ସୋଡ଼ିୟମ୍ କାର୍ବୋନେଟ୍ ଏଇଟା ହେଉଛି କଠିନ ସୋଡ଼ିୟମ୍ କାର୍ବୋନେଟ୍ ଯେତେବେଳେ ହେବ, ଆଉ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ଏଠି ରହିଲେ, ତାହେଲେ ଏଠି ରିଆକ୍ସନ୍ ହେଲା ପରେ କ'ଣ ବାହାରୁଛି ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଆଉ ହେଉଛି ତୁମର କ'ଣ ରହିଲା ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟା ହେଉଛି ଗ୍ୟାସ୍ ବାହାରିଲା ଦେଖ ତୁମର CO2 gas ବାହାରିଲା, ଆଉ ହେଉଛି ଜଳ, ହେଲା, ତିନିଟା ଜିନିଷ ବାହାରୁଛି। ଏଇଟା ପଢ଼ିବ, ଏଇଟା ସବୁ ନିଜେ ପଢ଼ିବ, ଏଇଟା ସେମିତି କିଛି ନାହିଁ, ହେଲା, ଏତେ ବୁଝିହେଲା। ତ ଏଇ ରିଆକ୍ସନ୍ଟା ଦେଖ, ଯେତେବେଳେ ସେଇ କଥାଟା କହୁଛି, ଯେତେବେଳେ ଅଲଗା ଅଲଗା ନେଲେ ବି Na2 ସେଇ କଥା ଏବେ ହେଲା Na2CO3 plus 2HCl hydrochloric acid ଯେତେବେଳେ ହେଲେ କ'ଣ ହେବ ନା NaCl ହେଇଯିବ, ଲବଣ ହେବ, ଜଳ ହେବ, ହେଲା। ସେ ଏଇଟା ଧାତବ କାର୍ବୋନେଟ୍ କଥା କୁହାହେଉଛି ବା ସୋଡ଼ିୟମ୍ କାର୍ବୋନେଟ୍ କଥା କୁହାହେଉଛି। ସୋଡ଼ିୟମ୍ କାର୍ବୋନେଟ୍ଟା ଯେତେବେଳେ ତୁମର 2HCl ବା ହାଇଡ୍ରୋକ୍ଲୋରିକ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ ନା ତୁମର ହେଉଛି, ସେତେବେଳେ ତୁମର କ'ଣ ହେବ ନା ହେଉଛି NaCl sodium chloride, ଯେଉଁଟାକି ଲବଣ ପ୍ଲସ୍ ଜଳ, H2 ହେଉଛି ଜଳ, ପ୍ଲସ୍ ହେଉଛି ତୁମର କ'ଣ ଦେଖ ଭଲସେ ଟିକେ, ଏଇଠି ହେଉଛି କ'ଣ ଆଉ ଗୋଟେ ହେଉଛି ତୁମର ପ୍ଲସ୍ CO2 ଦେଖ ବାହାରିଛି CO2, ହେଲା। ତ ତିନିଟା ଜିନିଷ ବାହାରିଛି ଏଇଠି। CO2ଟା କିନ୍ତୁ କମନ୍, ଏଇଟା ହେଉଛି ଅଙ୍ଗାରକାମ୍ଳ ସେଇଟା, ହେଲା, କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ତୁମର କହୁଛ। ତାପରେ ସେଠି ଦେଖ ଆଉ ଗୋଟେ କଥା କହିଥିଲି ଯେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ NaHCO3 ମାନେ ସୋଡ଼ିୟମ୍, ଧାତୁଟା ହେଉଛି ସୋଡ଼ିୟମ୍, ଧାତବ ହାଇଡ୍ରୋଜେନ୍ କହିଲେ H, CO3 କହିଲେ ହେଉଛି କ'ଣ କାର୍ବୋନେଟ୍। ତ ଧାତବ hydrogen carbonate sodium hydrogen carbonate ମଧ୍ୟ କୁହାଯାଇପାରିବ। ତ ଏ ଯେତେବେଳେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ସାଙ୍ଗରେ ପ୍ରତିକ୍ରିୟା କରିବ, ତାହେଲେ କ'ଣ ହେବ? NaCl ଲବଣ ହେବ ପ୍ଲସ୍ ଜଳ ବାହାରିବ ପ୍ଲସ୍ ତୁମର କ'ଣ CO2 carbon dioxide ବାହାରିବ, ହେଲା। ଏଇ କଥା ହେଉଛି ତୁମର ହେଉଛି ଲେଖିବାକୁ ପଡ଼ିବ ଏଇଠି। ତାପରେ ନେକ୍ସଟ ଦେଖ, ସେ ଆଉ ଗୋଟେ କଥା ଦେଲା ଏଇଠି ଦେଖ, ତୁମ ନିର୍ଗତ ହୋଇଥିବା କାର୍ବନ ଅକ୍ସାଇଡ଼କୁ ବୁଝିହେଉଛି, ନିର୍ଗତ ହୋଇଥିବା କାର୍ବନ ଅକ୍ସାଇଡ଼, ହଁ, ନିର୍ଗତ ହୋଇଥିବା କାର୍ବନ ଅକ୍ସାଇଡ଼କୁ ଚୂନ ପାଣିରେ ଯଦି ତୁମେ ପ୍ରବେଶ କରିବ, ତାହେଲେ କ'ଣ ହେଇଯିବ? ସେଇଟା ଧଳା ଅବକ୍ଷେପ ତୁମର ହେଉଛି ସୃଷ୍ଟି ହେବ, ହେଲା। ଚୂନ ପାଣିରେ ଯେତେବେଳେ CaOH, ଏଇଟା ତୁମ ପ୍ରିଭିୟସଲି ବି ତୁମେ ଜାଣିଥିଲ, ତ କହିଥିଲେ ସବୁ। ଚୂନ ପାଣି ସହିତ ଯେତେବେଳେ ବି ତୁମ କାର୍ବନ ଅଙ୍ଗାରକାମ୍ଳ ମିଶିବ, ସେଇ ଲାଗି ତ ଆମ କଳା ଯେତେବେଳେ ଆମେ ଗୋଟେ ଘରେ ହେଉଛି ଚୂନ ମାନେ ପେଣ୍ଟ କରୁଛେ, ତାହେଲେ ସେ ହେଉଛି କିଛି ସମୟ ଗଲା ପରେ କ'ଣ ହେଇଯାଏ? ଧଳା ରଙ୍ଗ ଦେଖାଯାଇଥାଏ ନା। ତ ବାୟୁର ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ରିଆକ୍ସନ୍, ଏଇଟା ରାସାୟନିକ ସମୀକରଣ କୁହାହେଇଛି ଏ କଥା। ତାପରେ ଦେଖ, ହଁ, ଇଏ ହେଉଛି, ଇଏ ବି ସେଇ କାର୍ବନ ଧାତବ କାର୍ବୋନେଟ୍ ବା calcium carbonate plus oxygen plus carbon dioxide plus ହେଉଛି ଜଳ, ଇଏ ହେଉଛି କ'ଣ ଜଳରେ ଦ୍ରବଣୀୟ ରହିଥାଏ, ହେଲା। ଚକ୍ ଏସବୁ ନିଜେ ରିଡ଼ିଂ ମାରିବ ଏସବୁ ସେଇ କଥା। ଏଇଟା ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଠି କ'ଣ ଲେଖା ହେଇଛି ଦେଖ ଭଲସେ, ଟିକେ ଜୁମ୍ କରିଦେଉଛି। ଦେଖ ଏଇଠି କ୍ଲିୟରଲି କ'ଣ ଲେଖା ହେଇଛି ଯେ ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ସେଇ କଥା। ଏନ୍ ସେଠି କ'ଣ ଥିଲା ଦେଖ, ତୁମର ଥିଲା Na2CO3 ଧାତବ କାର୍ବୋନେଟ୍, ଧାତୁ କହିଲେ Na, ଏଟା ଗୋଟେ ଧାତୁ ସୋଡ଼ିୟମ୍, Na2CO3 ହେଲା ଧାତବ କାର୍ବୋନେଟ୍ କିମ୍ବା ଧାତବ ତୁମର କ'ଣ ହାଇଡ୍ରୋଜେନ୍ କାର୍ବୋନେଟ୍ ମାନେ NaHCO3 ହେଲା। ଯେତେବେଳେ ବି ଆମର ଅମ୍ଳ ସହିତ, ଅମ୍ଳ କହିଲେ ଏଇଠି କ'ଣ ନେଇଥିଲା ଆମେ ପରୀକ୍ଷାଗାର HCl କଥା, ଯେତେବେଳେ ରିଆକ୍ସନ୍ କରିବ ସେତେବେଳେ କ'ଣ ହେବ ନା ସେତେବେଳେ ହେବ ହେଉଛି ଲବଣ ପ୍ଲସ୍, ଲବଣ କହିଲେ କ'ଣଟା ଏଇଟା ବାହାରିଥିଲା ଆମର NaCl ବାହାରିଥିଲା, ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ଼୍ ବାହାରିଥିଲା ଦେଖ, ହେଲା। ତାପରେ ହେଉଛି କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ କହିଲେ CO2, ଆଉ ହେଉଛି ଜଳ ବାହାରିବ, ହେଲା, ଜଳ ହେଉଛି H2O। ତ ଆଉ ଗୋଟେ ନେକ୍ସଟ କ'ଣ କହିବା ନା ଅମ୍ଳ ଆଉ କ୍ଷାର ପରସ୍ପର ସହିତ କିପରି ପ୍ରତିକ୍ରିୟା କରିଥାନ୍ତି, ଅମ୍ଳ କ୍ଷାରକ ପରସ୍ପର ସହିତ କିଭଳି ପ୍ରତିକ୍ରିୟା କରିଥାନ୍ତି। ମୁଁ ସବୁବେଳେ ହେବ ନା ଅମ୍ଳ କ୍ଷାର ପ୍ଲସ୍ ଅମ୍ଳ ତୁମ ଯେତେବେଳେ ମିଶିବ ତାହେଲେ ଲବଣ ଆଉ ଜଳ ସୃଷ୍ଟି ହେବ, ବୁଝିହେଲା। ଯଦି ମୁଁ ଦେଖ ଏଇଠି ତୁମକୁ NaOHଟା ତୁମର କ'ଣ, NaOHଟା ହେଉଛି କ୍ଷାରଟା ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯେତେବେଳେ ବି ଅମ୍ଳ ସହିତ NHCl ସାଙ୍ଗରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ରିଆକ୍ସନ୍ ହେବ, ତାହେଲେ ଏଇଠି ବି ଲବଣ NaCl ହେବ ଆଉ ଜଳ ବାହାରିବ H2O, ହେଲା। ସିମ୍ପଲ୍ କଥା। ଏଇଟା ହେଉଛି ପରୀକ୍ଷା ମଧ୍ୟ ଦିଆହେଇଛି। 2 ମିଲିମିଟର ଲଘୁ କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନିଅ ଏବଂ ତହିଁରେ 2 ବୁନ୍ଦା ହେଉଛି କ'ଣ ଫେନୋଲଫଥେଲିନ୍ ଦ୍ରବଣରେ ମିଶାଅ। ଫେନୋଲଫଥେଲିନ୍ ଦ୍ରବଣରେ ମିଶାଇଲା ପରେ ତୁମେ କ'ଣ ଦେଖୁଛ ଦେଖିବ, ହେଲା। ସେ ହେଉଛି ଏଇଟା ହେଉଛି ତାପ ଉତ୍ପାଦୀ ହେବ ପୁରା, ହେଲା, ଯଦି ଦେଖିବ ଟିକେ ଟିକେ, ହଁ, ସେ ପୁଣି କ'ଣ ରଙ୍ଗଟା ଚେଞ୍ଜ ହେବ କ'ଣ ନାହିଁ ଏଗୁଡ଼ା ସବୁ ଦେଖିବ, ଏଇଟା ନିଜେ ପଢ଼ିବ, ଏଇଟା ସେମିତି ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏଇଠି, ହେଲା। କିନ୍ତୁ ଏଇଟା ସେ ଯେଉଁ ରିଆକ୍ସନ୍ଟା କହିଲେ ଦେଖ, NaOH sodium ହାଇଡ୍ରୋକ୍ସାଇଡ଼୍ଟା, ଇଏ ହେଉଛି କ୍ଷାରଟା, ଇଏ ହେଉଛି ତୁମର କିଏ, ଇଏ ହେଉଛି ଗୋଟେ କ୍ଷାରଟା ନା, ଇଏ ହେଉଛି ବେସ୍ କ୍ଷାରଟା, ଇଏ କ୍ଷାର, ଇଏ ହେଉଛି ତୁମର ଏସିଡ଼୍ଟା HCl, show hydrochloric acid, ଇଏ ଏସିଡ଼୍। କ୍ଷାର, ଅମ୍ଳ ଆଉ କ୍ଷାର ଯେତେବେଳେ, ତାପରେ ଇଏ କ'ଣଟା ତୁମର ଲବଣ ହେଲା, HClଟା ହେଉଛି ଲବଣ, ସରି ଲବଣ, ଇଏ ଲବଣ, ଇଏ ହେଉଛି ଜଳ, ହେଲା ନା ନାହିଁ? ଏତିକି ଜିନିଷ। ତ ଏଇ କଥା ହେଉଛି ତୁମର ରହିଥାଏ। ଯେତେବେଳେ ସବୁବେଳେ ମନେ ରଖ, ଯେତେବେଳେ ଅମ୍ଳ ଆଉ କ୍ଷାର ରିଆକ୍ସନ୍ ହେବ ସେତେବେଳେ କ'ଣ ହେବ ନା ହେଉଛି ଅମ୍ଳ ଆଉ କ୍ଷାର ରିଆକ୍ସନ୍ ହେଲା ପରେ ସବୁବେଳେ ତୁମର କ'ଣ ହେବ? ପ୍ରଶମନ ହେଇଯିବ। ପ୍ରଶମନ କଲେ ନ୍ୟୁଟ୍ରାଲାଇଜ୍, ପଜିଟିଭ୍ ଚାର୍ଜ ଯେମିତି ନେଗେଟିଭ୍ ଚାର୍ଜ ଯେଭଳିଆ ଜାଣିଛ, ତ ଏଠି ସେଭଳିଆ କ'ଣ ହେବ? ଏଇଟା ପ୍ରଶମନ ହେଇଯିବ, ହେଲା। ଏଠି କ'ଣ ହେବ ନା ପ୍ରଶମନ ହେଇଯିବ, ହେଲା, ମାନେ ନ୍ୟୁଟ୍ରାଲାଇଜ୍ କରିବ, ଜଣେ ଆଉ ଜଣକୁ ନ୍ୟୁଟ୍ରାଲାଇଜ୍ କରିବ, ହେଲା। ସାଧାରଣତଃ ଏହା ରହୁଛି ରହିଥାଏ। ସେଇଟା ଦେଖ, ରିଆକ୍ସନ୍ଟା ଦେଖ, ଏବେ କ'ଣ କହିଛି ନା କ୍ଷାର ପ୍ଲସ୍ ଅମ୍ଳ ଯେତେବେଳେ ହେଲା, ଲବଣ ବାହାରିଲା ଆଉ ଜଳ ବାହାରିଲା। ଲବଣରେ କ'ଣ ବାହାରିଥିଲା? NaCl ବାହାରିଥିଲା ଆଉ ଜଳରେ H2O ହେଇଥିଲା, ହେଲା। ଆଉ କ୍ଷାରରେ କ'ଣ ଥିଲା? NaOH, ଅମ୍ଳରେ କ'ଣ ଥିଲା? HCl ଥିଲା। ବୁଝିହେଲା? ଏହା ମନେ ରଖିବ ସବୁ, ହେଲା। ତାପରେ ଆଉ ଗୋଟେ ହେଉଛି ନେକ୍ସଟ କ'ଣ? ନେକ୍ସଟ ରହିଲା ହେଉଛି ଧାତବ ଅକ୍ସାଇଡ଼ ସାଙ୍ଗରେ ଅମ୍ଳର ପ୍ରତିକ୍ରିୟା କେମିତି କ'ଣ ରହିଥାଏ, ହେଲା। ଏଇଟା ହେଉଛି ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା, ବୁଝିଲା? ନେକ୍ସଟ କ୍ଲାସ୍ ପଢ଼ିବା। ତା ପୂର୍ବରୁ ହଉ ଠିକ୍ ଅଛି। Thanks for watching and please like କରିଦିଅ ଯଦି ଭିଡ଼ିଓଟା ଭଲ ଲାଗିଥିବ ତୁମକୁ, ହେଲା। ସବସ୍କ୍ରାଇବ୍ ନିହାତି କରିବ ଆଉ ହେଉଛି ସେୟାର କରିବ, ହେଲା। ହଉ ଠିକ୍ ଅଛି, ଟେକ୍ କେୟାର।